ଜନ୍ମ କଲା ମାର ମୁହଁକୁ ଚାହିଁଲା ନାହିଁ ପୁଅ, ମାର ଶବକୁ କାନ୍ଧ ଦେଲା ଝିଅ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସଲେଇକଣା ଗାଁରୁ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଜନ୍ମ କଲା ମାର ମୃତ୍ୟୁରେ ବି ଆସିଲା ନାହିଁ ଜନ୍ମ କଲା ପୁଅ, କିନ୍ତୁ ବିବାହ କରିଥିବା ଝିଅ ନିଜ ମାର ଶବକୁ କାନ୍ଧ ଦେଇ ମଶାଣି ଭୂଇଁକୁ ନେଲା। ମୃତ ଅପୂର୍ବା ନାୟକର ତିନି ପୁଅ ସତ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅମାନେ ନ ପଚାରିବାରୁ ସେ 5 ବର୍ଷ ହେବ ତାଙ୍କ ବିବାହିତ ଝିଅ ଘରକୁ ଚାଲି ଆସିଥିଲେ। ବହୁ ଖୁସିରେ ସେ ତାଙ୍କ ଝିଅ ଜ୍ୱାଇଁ ଘରେ ରହୁଥିଲେ, କିନ୍ତୁ ମୃତ୍ୟୁ କେତେବେଳେ ଆସିବ କିଏ ବା ଜାଣିଛି। ମାର ମୃତ୍ୟୁର ଖବର ଭଉଣୀ ଭାଇମାନଙ୍କୁ ଜଣାଇଲା, କିନ୍ତୁ ଭାଇମାନେ ମାର ଶବ ସତ୍କାର ଗାଁକୁ ନେଇ କରନ୍ତୁ ବୋଲି ନେହୁରା ହୋଇ ଭାଇମାନଙ୍କୁ କହିଲା, କିନ୍ତୁ ଭାଇମାନେ ମାର ଶବ ପାଖକୁ ମଧ୍ୟ ଆସିଲେ ନାହିଁ। ଦୁଃଖକୁ ଛାତିରେ ଜାକି ଝିଅ ଏବଂ ଜ୍ୱାଇଁ ମାଙ୍କ ଶବକୁ ନିଜ ସଲେଇକଣା ଶ୍ମଶାନରେ ଶବ ସତ୍କାର କରିବା ପାଇଁ ନିଷ୍ପତ୍ତି ନେଲେ ଓ ଶବକୁ କୋକେଇ କାଠରେ ବାନ୍ଧି ଝିଅ ଏବଂ ଜ୍ୱାଇଁ କାନ୍ଧରେ କାନ୍ଧେଇ ଗାଁ ଲୋକ ଓ ସଲେଇକଣା ସରପଞ୍ଚ ପାଙ୍ଗେଳା ମୁଣ୍ଡାଙ୍କ ସାହାଯ୍ୟରେ ଅପୂର୍ବ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। ଯେଉଁ ପୁରୁଷମାନେ ଭାବୁଛନ୍ତି ଝିଅମାନେ ଅବଳା ଆଉ ଦୁର୍ବଳା, ଆଜି ସଲେଇକଣା ଗାଁର ଝିଅ ନିରାଶ ଦେଖାଇ ଦେଇଛନ୍ତି। ଏ ମଣିଷ ସମାଜରେ ଝିଅ ହେଲେ ବି ପୁଅମାନଙ୍କ ଠାରୁ କେଉଁ ଗୁଣରେ କମ୍ ନାହିଁ। କେନ୍ଦୁଝର ଜିଲ୍ଲାରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।